ଆଜି ଭଦ୍ରକ ପୋଲିସର ଜଣେ ମହିଳା ଇନିସପେକ୍ଟର ମୋନାଲିସା କର କଚେରୀ ବଜାର ନିକଟରେ ପରିବା କିଣୁଥିବା ବେଳେ ଦୁଇ ଜଣ ଲୁଟେରା ତାଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ। ଦୁଇ ଲୁଟେରା ଖସିବାକୁ ଉଦ୍ୟମ କରୁଥିବା ବେଳେ ସାଧାରଣ ଲୋକେ ଜଣେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଲା ପରେ ପୋଲିସକୁ ଜିମା ଦେଲେ। ଏହି ଘଟଣାରେ ଟାଉନ ପୋଲିସରେ ଧରା ପଡ଼ିଥିବା ଲୁଟେରାଙ୍କୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଆଗାମୀ ଦିନରେ ମହିଳାଙ୍କ ସୁରକ୍ଷା ପାଇଁ ସହରର ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରାଯିବା କହିଛନ୍ତି ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ।
ରେଡ଼ି। ମ୍ୟାଡ଼ାମ୍, ଆମ ପରିଚୟ?
ସୀତାରାଣୀ ସାହୁ।
ଜୋରେ।
କଙ୍କସାହି।
ଆଉ କ'ଣ ହେଇଥିଲା କାଲି ଆପଣଙ୍କର ଛିନତାଇ ହେଇଥିଲା, କେଉଁ ଜାଗାରେ କ'ଣ କେମିତି ହେଲା?
କାଲି ମୁଁ ଆମ ବାପ ଘରୁ ଆସୁଥିଲି ଅଟୋରେ ବସିକି, ବନ୍ଦ ଛକରୁ ଓହ୍ଲେଇଲି। ବନ୍ଦ ଛକରୁ ଓହ୍ଲେଇକି ଚାଲି ଚାଲିକି ଆସୁଥିଲି। ସେଇ ମାମା ଜୁଏଲର୍ସ ପାଖର ଆମେ ମା ଝିଅ ଚାଲି ଚାଲିକି ଆସୁଥିଲୁ। ସାମ୍ନା ପଟରୁ ଆସିକି ଏଇ ଗାଡ଼ି, ଏଇ ପିଲା ବେକରୁ ଚେନ୍ ଛିଙ୍କି ସ୍ପିଡ଼ରେ ପଳେଇଲେ।
କେତେ ଜଣ ଆସିଥିଲେ? ବାଇକ୍?
ଦୁଇ ଜଣ। ଏଇ ଆଗରେ ଚଲାଉଥିଲା ଏଇ ପିଲା, ଚିହ୍ନିଲୁ, ଗାଡ଼ି ବି ଚିହ୍ନିଲୁ।
କି ବାଇକ୍?
ଆଜି ଖବର ପାଇଲୁ ସଞ୍ଜବେଳେ ପୋଲିସ ମ୍ୟାଡ଼ାମଙ୍କର ଚେନ ଏଇ ପିଲା, ଏଇ ଲୋକ ଟାଣିଛି ଏଇ ଗାଡ଼ି। କାଲି ଆସି ଥାନାରେ ଏତଲା ଦେଇଥିଲୁ। ଆଜି ଯେମିତି ଖବର ପାଇଲୁ ଆସିଲୁ। ଏ ପିଲାକୁ ଚିହ୍ନିଲୁ।
ଆପଣଙ୍କର କେତେ ଭରି ସୁନା ଥିଲା?
2 ଭରି।
2 ଭରି ଥିଲା।
ଆଜ୍ଞା।
ତ ପୋଲିସ ଏତଲା ଦେଇଥିଲେ।
ଏଫଆଇଆର କାଲି ଦେଇକି ଯାଇଥିଲୁ। ସିସିଟିଭି କ୍ୟାମେରା ଦେଖିବେ ବୋଲି ଚେକ୍ ଇନକ୍ୱାରି ଚାଲିଛି।
ତ ଆଜି ଚିହ୍ନିଲେ ଆପଣ ଏଇ ପିଲା?
ଆଜ୍ଞା, ଆଜି ଧରା ପଡ଼ିଲା ବୋଲି ଶୁଣିକି ପୁଣି ଚିହ୍ନିଲୁ, ପିଲା ଏଇ, ଗାଡ଼ି ଏଇ।
ଆପଣ ସୁନା ପାଇଲେନି ଚେନ୍?
ନାଇଁ, କାଲି ପଳେଇଲେ ନେଇକି ସ୍ପିଡ଼ରେ ପୁରା। ଆଜି ପୋଲିସ ମ୍ୟାଡ଼ାମ ନେଲା, କାଲି ଆଉ କାହାର ନେବ।
ଠିକ୍ ଅଛି। ଲୋକଙ୍କଠାରୁ ଛିନତାଇ ଏବଂ ଲୁଟ୍ ଘଟଣା ବଢି ଚାଲିଛି, କିନ୍ତୁ ଆଜି ସାର୍ ପୋଲିସ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ମ୍ୟାଡାମଙ୍କର ଛିନତାଇ ହେଇଛି। କେମିତି ସାର୍ ଦେଖୁଛନ୍ତି? ଆଉ ସାର୍ ଟାଉନ ଥାନା ବାହାରେ ଛିଡ଼ା ହେଇଛନ୍ତି ଦୁଇ ଲେଡି, ତାଙ୍କର ବି ଚେନ୍ ଛିନତାଇ ହେଇଛି। କାହିଁକି ସାର୍ ଏଭଳିଆ ଘଟୁଛି? ପୋଲିସ ନିଷ୍କ୍ରିୟ ବୋଲି କାହିଁକି ଲୋକ?
ନାଇଁ, ଦେଖନ୍ତୁ, ଯୋଉଟା କହୁଛନ୍ତି ସେଇଟା ଆମର ପୋଲିସ ନିଷ୍କ୍ରିୟ ନୁହେଁ। ବର୍ତ୍ତମାନ ସେ ଲୋକ ଧରା ପଡ଼ିଛନ୍ତି ଯୋଉମାନେ, ଯୋଉ ଗ୍ୟାଙ୍ଗଟା, ସେମାନେ ଖାସ କରି ଇରାନୀ ଗ୍ୟାଙ୍ଗ ଯୋଉମାନେ ଅଛନ୍ତି, ତା ଭିତରେ ଜଣେ ମେମ୍ବର, ତାଙ୍କ ନାଁ ଏବେ ଡିସକ୍ଲୋଜ ସେଥିପାଇଁ କରୁନି, କାରଣ ସେ କେସ୍ର ଇନଭେଷ୍ଟିଗେସନ ଅନ୍ ଅଛି। କାହିଁକିନା ବାକି ଆମକୁ ରିକଭରି କରିବାକୁ ଅଛି। ଆମ ଟିମ୍ ବର୍ତ୍ତମାନ ରିକଭର ମୁଡ୍ରେ ଅଛି, ଯୋଉ ଯୋଉ ପ୍ରପର୍ଟି ଯାଇଛି। ବାକି ରହିଲା ଏଇ ଯୋଉ ଗ୍ୟାଙ୍ଗଟା, ଇରାନୀ ଗ୍ୟାଙ୍ଗ ଥାନ୍ତି, ସେମାନଙ୍କ ମୋଡସ୍ ଅପରାଣ୍ଡି ହେଲା ସେମାନେ ଆସିକି ଗୋଟେ ସାଙ୍ଗେ ସାଙ୍ଗେ ସିରିଜ ଅଫ କ୍ରାଇମ୍ କରିକି, ଯୋଉଟା ବିଗତ 2 ବର୍ଷ ତଳେ ମଧ୍ୟ ଯୋଉଟା ହେଇଥିଲା, ତାକୁ ମଧ୍ୟ ଧରା ହେଇଥିଲା, ଚେନ୍ ମଧ୍ୟ ରିକଭରି ହେଇଥିଲା ସେ ବାବଦରେ। ଏବେ ମଧ୍ୟ ସେ ଲୋକ ଧରା ପଡ଼ିଛନ୍ତି। ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେ ଯୋଉଠି ରଖିଛନ୍ତି ସେଠି ରିକଭର କରିବା ପାଇଁ ଆମ ଟିମ୍ ମଧ୍ୟ ପ୍ରୋସିଡ୍ କରିଛନ୍ତି। ତେଣୁ ମୁଁ କହିବି ଏମିତି ଆଶା ହରିବା କଥା ନୁହେଁ। ଆମେମାନେ ମଧ୍ୟ ମେହନତ କରୁଛୁ, ପରିଶ୍ରମ କରୁଛୁ ଏବଂ କରିବା ପାଇଁ ଟିକେ ଆସ୍ଥା ରଖିକି ଆମ ଉପରେ ମାନେ ଆସ୍ଥା ରଖିଲେ
ସାର୍, ସହରର ଯୋଉ ଲୋକମାନେ, ବିଶେଷ କରି ବୁଦ୍ଧିଜୀବୀ ଏବଂ ମହିଳାମାନେ କେମିତି ସାର୍ ପୋଲିସ ଉପରେ ବିଶ୍ୱାସ ରଖିବେ? ଆଜି ଯୋଉ ଘଟଣା ଘଟିଲା, ଗଣମାଧ୍ୟମରେ ବାଜୁଛି ସାର୍, ଜଣେ ଇନ୍ସପେକ୍ଟର, ମହିଳା ଇନ୍ସପେକ୍ଟର ବେକରୁ ସର୍ବସାଧାରଣ ଗହଳି ସ୍ଥାନରେ ନେଇଗଲେ। ତ କେମିତି ସାର୍ ଆପଣଙ୍କ ଉପରେ ବିଶ୍ୱାସ ରଖିବେ ପୋଲିସ? କଣ ସାର୍ ମେସେଜ ଦେବେ ସମାଜକୁ?
ଦେଖନ୍ତୁ, ବିଶ୍ୱାସ ତ ଆମର ତ 24x7 ଆମର ଏଫର୍ଟସ ଜାରି ଅଛି। କ୍ରାଇମକୁ 100% ପ୍ରିଭେଣ୍ଟ ନ କଲେ ବି ଆମର ମୋଟୋ ହେଉଛି 100% ପ୍ରିଭେଣ୍ଟ କରିବାଟା। ଆଉ ତା ପାଇଁ ଆମେ ପ୍ରତିଦିନ ମେହନତ ମଧ୍ୟ କରୁଛୁ ଏବଂ ଡିଟେକ୍ସନ ମଧ୍ୟ କରୁଛୁ। ବାକି ରହିଲା ଟିକେ ଧୈର୍ଯ୍ୟ ରଖିକି ଆମକୁ ଟିକେ କୋଅପରେସନ କଲେ ଆମ ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆମେମାନେ ମଧ୍ୟ 100% ଡିଟେକ୍ସନ କରିବାକୁ ମଧ୍ୟ ଦୃଢ଼ ପରିକର।
ସାର୍, ଟାଉନ ପୋଲିସ କାହିଁକି ସାର୍ ପେଟ୍ରୋଲିଂ କଡ଼ାକଡ଼ି କରୁନି ଏବଂ ବିଶେଷ କରି ତ କଚେରୀ, ନୂଆ ବଜାର, ଚରମ୍ପା ଜନଗହଳିପୂର୍ଣ୍ଣ ଅଞ୍ଚଳରେ କାହିଁକି ସାର୍ ପେଟ୍ରୋଲିଂ କରିବାରେ ଆମେ ଦେଖିବାକୁ ପାଉନୁ?
ଦେଖନ୍ତୁ, ମୁଁ ଏହା ମଧ୍ୟ କହି ରଖେ, ଏଇ ସବୁ ଜିନିଷ ହେଲା ପରେ ଆମେ ମଧ୍ୟ ଏହାକୁ ମାନେ ସିନିୟର ଅଫିସର ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ପାଟ୍ରୋଲିଂକୁ କେମିତି ଅଭିନବ ଉପାୟରେ କୋଉ ହିସାବରେ ଆମେ କଣଟା ଟେକ୍ନିକାଲି କଣ ଇମ୍ପ୍ରୁଭ କଲେ ଆହୁରି ମଧ୍ୟ କ୍ରାଇମକୁ ଅଟକେଇ ହେବ, ତାହା ମଧ୍ୟ ଆମେ ବିଚାରାଧୀନ ଅଛି। ଜଲ୍ଦି ମଧ୍ୟ ଆମେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବୁ, ଯେମିତିକି ଏଇ ସବୁ ପ୍ରପର୍ଟି ଅଫେନ୍ସକୁ ଦୂରୀଭୂତ କରିହେବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।